ବିସ୍ଫୋରକ ଭର୍ତ୍ତି ପିକଅପ୍ ଦୁର୍ଘଟଣାଗ୍ରସ୍ତ, ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ଅଲ୍ଲିପୁର ଛକ ନିକଟରେ ଏକ ବିସ୍ଫୋରକ ଭର୍ତ୍ତି ପିକଅପ୍ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଯାଇଛି। ବିଳମ୍ବିତ ରାତିରେ ବିସ୍ଫୋରକ ଅର୍ଥାତ୍ ଡିଲଟିନ୍ ଭର୍ତ୍ତି ପିକଅପ୍ ଭୁବନେଶ୍ୱରରୁ ସୋର ଅଭିମୁଖେ ଯାଉଥିବା ନେଇ ଅନୁମାନ କରାଯାଉଥିବା ବେଳେ ଅଲ୍ଲିପୁର ଛକ ନିକଟରେ ପିକଅପ୍ଟି ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଯାଇଥିଲା। ଦୁର୍ଘଟଣା ପରେ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଖବର ପାଇ ସ୍ଥାନୀୟ ଜାତୀୟ ରାଜପଥ ପେଟ୍ରୋଲିଂ ପୋଲିସ ଗାଡ଼ିକୁ ଉଦ୍ଧାର କରି ସୋର ଥାନାକୁ ନେଇଥିବା ଜଣାପଡ଼ିଛି। ଜଣାଯାଏ, ଏହି ବିସ୍ଫୋରକ ସାମଗ୍ରୀ ସବୁ ଆଣି ବାଗୁଡ଼ିର ପଥର ମାଫିଆମାନେ ଏହି ସାମଗ୍ରୀରେ ବେଧଡ଼କ ଭାବେ ରାତିରେ ପଥର ବ୍ଲାଷ୍ଟିଂ କରିଥାନ୍ତି। ଏଠି ପ୍ରଶ୍ନ ଉଠେ, ଏହି ବିସ୍ଫୋରକ କେଉଁଠାରୁ ଆସିଲା ଆଉ କେଉଁଠାକୁ ଯାଉଥିଲା? ସୋର ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ଏପଟେ ସୋର ପୋଲିସର ତଦନ୍ତ କେଉଁ ଦିଗକୁ ଯାଉଛି, ତାହା ହିଁ ଜାଣିବାକୁ ଅପେକ୍ଷା। Bureau report, Devagiri news.